ପ୍ରିୟମାନେ, ଆଜି ଯଦି ଆମେ ଯୀଶୁଙ୍କୁ ଦେଖିବା ନାହିଁ, ଯୀଶୁଙ୍କୁ ଭେଟିବା ନାହିଁ, ତେବେ ଆମମାନଙ୍କର ଜୀବନକୁ ପଡିବ, ଯୀଶୁଙ୍କ ସାକ୍ଷାତ କରିବାକୁ ପଡିବ, ତାହାଙ୍କର ରାଜ୍ୟକୁ ଯିବାକୁ ପଡିବ। Hallelujah, hallelujah. ସେଥିପାଇଁ ସବୁବେଳେ ଆନନ୍ଦର ସହିତ, ଉତ୍ସାହର ସହିତ ଆମେ ତାହାଙ୍କ ଚରଣ ତଳକୁ ଫେରିବା। ପ୍ରିୟମାନେ, ଏହି ସମୟରେ ମୁଁ ଅନୁରୋଧ କରିବି, ଆଉ ଆମମାନଙ୍କ ମଧ୍ୟରେ ଆଉ ଯୁବକ ପୁଅମାନେ ଅଛନ୍ତି, ସେମାନେ ସମ୍ମୁଖକୁ ଆସିବେ, ସେମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିବେ ଆଉ ଆମେ ତାହାଙ୍କର ସହିତ ଆମେମାନେ ମଧ୍ୟ ତାହାଙ୍କର ଗୌରବ କରିବା। Hallelujah, hallelujah. ସେଥିପାଇଁ ଆସୁ, ଆଉ ଏ ସମୟରେ ଅନୁରୋଧ କରିବି, ଆଉ ଯେତେ ଆଉ ଯୁବକ ଆଉ ପୁଅମାନେ ଅଛନ୍ତି, ସମ୍ମୁଖକୁ ଆସିଯିବେ।
ସମସ୍ତେ ଖୁସି ଅଛନ୍ତି ତ?
ଠିକ ଅଛି, ଆସୁ ଆମେ ଆଉ ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ଗୌରବ କରିବା। ଏହି ସମୟରେ ଆମେ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ଆଉ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ଆଉ ଏଇ ଗୀତ ଦ୍ୱାରା।
धन्यवाद के साथ तुझे गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि तुझे धन्यवाद। धन्यवाद के साथ तुझे गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि तुझे धन्यवाद।
जो से बढ़ के दिया है अपनी दया से तूने मुझे,
से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ तुझे गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि तुझे धन्यवाद।
କୃପା ଦୃଷ୍ଟି ସକାଶେ ଆଜି ଆମେ ତାହାଙ୍କର ଗୌରବ କରିବା ପାଇଁ ସୁଯୋଗ ପାଇପାରିଛୁ। ପ୍ରିୟମାନେ, ନିଜକୁ ସମର୍ପିତ ହୁଅନ୍ତୁ, ପ୍ରଭୁଙ୍କ ଚରଣ ତଳେ ଆସନ୍ତୁ। ସେ ଆପଣମାନଙ୍କୁ ଦେଖିବା ପାଇଁ ଚାହାନ୍ତି, ସେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେ ପ୍ରତ୍ୟେକ ଚିନ୍ତାକୁ ସେ ଦୂର କରନ୍ତି, ସେ ପ୍ରତ୍ୟେକ ପ୍ରକାର ସମସ୍ୟାକୁ ଦୂର କରନ୍ତି, ପ୍ରତ୍ୟେକ ଅଭାବକୁ ସେ ପୂର୍ଣ୍ଣ କରନ୍ତି। ସେଥିପାଇଁ ଆସୁ ଆମେ ତାହାଙ୍କ ଚରଣ ତଳକୁ ଫେରୁ। ହାଲେଲୁୟା। ଯଦି କେହି ଅଶାନ୍ତିରେ ଅଛନ୍ତି, ଯଦି କାହା ଜୀବନରେ ଶାନ୍ତି ନାହିଁ, ତେବେ ଯୀଶୁଙ୍କ ପାଖକୁ ଆସନ୍ତୁ। ସେ ଶାନ୍ତିଦାତା, ସେ ଶାନ୍ତିର ରାଜକୁମାର ଅଟନ୍ତି। ପ୍ରିୟମାନେ, ଆଜି ଯେ କେହି ପୀଡ଼ିତ ଅଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତୁ, ନିଜର ଅନ୍ତଃକରଣ ଖୋଲନ୍ତୁ। ସେ ତାହାଙ୍କ ଜୀବନକୁ ସୁସ୍ଥ କରିବା ପାଇଁ ଚାହାନ୍ତି। Thank you, Jesus. Thank you, Master. Hallelujah. Hallelujah. Glory, Jesus. Glory, Jesus. Hallelujah. Heavenly Father. Thank you, Master. Lord, we are glorifying your name, Jesus, Heavenly Father. Hallelujah. Thank you, Father. Thank you, Jesus. Hallelujah. Glory. Glory, Jesus. ଧନ୍ୟବାଦ ଦେଉଛୁ। Thank you, Jesus. ଆସୁ ଆମେ ପ୍ରାର୍ଥନା କରିବା। Thank you, Lord. Hallelujah. ପବିତ୍ର ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ ବାପା। ପ୍ରକୃତରେ ଆଜିର ଏ ଆନନ୍ଦର ଦିନ, ଆଜିର ଏ ସୌଭାଗ୍ୟର ଦିନ ପ୍ରଭୁ ଆଜି ଆମମାନଙ୍କର ଜୀବନରେ ଯୋଡ଼ିଦେଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରତ୍ୟେକ ଲୋକ ତୁମର ପ୍ରଶଂସା କରି ଯାଇଛନ୍ତି। ପ୍ରତ୍ୟେକ ପୁଅ ଝିଅମାନେ, ବାପା ମା ମାନେ ପ୍ରଭୁ ତୁମର ଗୌରବ ପ୍ରଶଂସା କରି ଯାଇଛନ୍ତି। ପ୍ରକୃତରେ ପ୍ରଭୁ, ତୁମେ ଏହା ଗ୍ରହଣ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କ ଜୀବନରେ ସୁଖ ଶାନ୍ତି ତୁମେ ଭରିଦିଅ ବୋଲି ନିବେଦନ କରୁଛୁ ବାପା। ପ୍ରଭୁ, ଆଜି ଯଦି କେହି ଅଶାନ୍ତି, କେହି ଯଦି ଚିନ୍ତିତ, କେହି ଯଦି ପୀଡ଼ିତ, ପ୍ରଭୁ, ଏ ସବୁର ସମାଧାନକାରୀ ପରମେଶ୍ୱର ତୁମେ ଅଟ। ତୁମେ ସମାଧାନ କର ବାପା। Glory Jesus, hallelujah. ପ୍ରଭୁ, ପୁଣି ଥରେ ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହେଉଛୁ। ପୁଣି ବଳକା କାର୍ଯ୍ୟକ୍ରମକୁ ମଧ୍ୟ ତୁମର ହସ୍ତରେ ସମର୍ପିତ କରି ଶୀଘ୍ର ଆସୁଥିବା ଆମମାନଙ୍କର ଉଦ୍ଧାରକର୍ତ୍ତା ମଧୁମୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ, ଆମେନ୍। Hallelujah, hallelujah. ତେବେ ଆସୁ ସମସ୍ତେ ବସିଯିବା। Thank you, Jesus. Hallelujah, hallelujah. ପ୍ରଭୁଙ୍କର ଗୌରବ କରି ଯାଇଛୁ ଆଉ ପ୍ରକୃତରେ ଆମେ ସମସ୍ତେ ଆନନ୍ଦ ହେବା ଦରକାର। ହାଲେଲୁୟା। ଆମେ ସମସ୍ତେ ଖୁସି କି? ହାଲେଲୁୟା। ଯଦି ଆମେ ଖୁସି, ତେବେ ଉଚ୍ଚରେ ଆମେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। କେତେ ଲୋକ ଦୁଃଖରେ ଅଛନ୍ତି? ଦୁଃଖରେ ରହିବା ନାହିଁ। ହାଲେଲୁୟା। ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ତେବେ ଆସୁ, ଆମେ ଗୌରବ ପ୍ରଶଂସା କରି ଯାଇଛୁ। ଏହି ସମୟରେ ଆମେ ତାହାଙ୍କର ଜୀବିତ ବାକ୍ୟରୁ ଆମେ କିଛି ଶ୍ରବଣ କରିବା। ହାଲେଲୁୟା। ତେବେ ଏ ସମୟରେ ଆଉ ପ୍ରଭୁଙ୍କର ଦାସ ଆଉ ସ୍ଥାନୀୟ ପାଳକ ଆଜ୍ଞାକୁ ମୁଁ ଆଜିର ଏଇ ସମୟକୁ ମୁଁ ହସ୍ତାର୍ପଣ କରୁଛି।
Praise the Lord. ଆଉ ବହୁତ ଖୁସିର ବିଷୟ, ସମସ୍ତେ ଆନନ୍ଦ ହୃଦୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିଛନ୍ତି। ଆଉ ମୁଁ ଟିକେ ମାର୍କ ଦଉଥିଲି କାହାର ଗୀତ ଭଲ ବୋଲି, କିନ୍ତୁ ସବୁ ଗ୍ରୁପର ଗୀତ ମତେ ସ୍ପର୍ଶ କରିଛି। ପ୍ରକୃତରେ ମାନେ ଇକ୍ୱାଲ ବୋଲେ ସମାନ ପରି ଲାଗେ। ତେବେ କାହାକୁ ମୁଁ ପ୍ରାଇଜ ଦେବି ଚିନ୍ତା କରୁଥିଲି, କାର ଗୀତ ଯଦି ଭଲ ହବ, ତାକୁ ଟିକେ ପ୍ରାଇଜ ଦେବି ବୋଲି ମୁଁ ମନେ କରୁଥିଲି, କିନ୍ତୁ ସମସ୍ତଙ୍କର ଗୀତ ସମାନ ଲାଗେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ, ଯେଉଁମାନେ ଗୀତରେ ସହଯୋଗ କରିଛନ୍ତି, ପ୍ରିୟ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତଙ୍କୁ, ପୁଅ ଝିଅମାନଙ୍କୁ ଗୋଟେ ଉଚ୍ଚ କରତାଳ ଦେଇ ଆମେ ଧନ୍ୟବାଦ। ତେବେ ମତେ କାହିଁ ଗାଇବା ପାଇଁ କହିନାହାନ୍ତି କେହି, ହେଲେ ମୁଁ ମଧ୍ୟ ଗୋଟେ ଗାଇବାକୁ ପଡିବ, ନାଇଁ କି? ସମସ୍ତେ ଗାଇଛନ୍ତି, ହେଲେ ମତେ ନ କହିଲେ ମଧ୍ୟ ମୁଁ ବାଧ୍ୟ ହେଇକରି ଗୋଟେ ଗାଇବି। ଆଉ ବାସ୍ତବରେ ଆମମାନଙ୍କ ଯୀଶୁ ଆଜି ସାରା ପୃଥିବୀରେ ସେ ମହିମାନ୍ବିତ ହେଉଛନ୍ତି। ହାଲେଲୁୟା। ସାରା ପୃଥିବୀରେ ମାନେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ଆମମାନଙ୍କର ପ୍ରଭୁ ଯୀଶୁ ଗୌରବାନ୍ୱିତ ହେଉଛନ୍ତି। ତେବେ ଆସୁ, ସେ ମହିମା, ପ୍ରଶଂସା, ଗୌରବ ପାଇବା ପାଇଁ ସୁଭାଜନ ପରମେଶ୍ୱର। ସେଥିପାଇଁ ଆଉ ମୋ ସହିତ ସହଯୋଗ କରନ୍ତୁ। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ। ସମସ୍ତେ ଗୀତ ଗାନ କରିବା ସମୟରେ କରତାଳ ଦେଇ ଆନନ୍ଦ ହୃଦୟରେ ଆମେ ତାଙ୍କର ସ୍ତୁତି କରିବା। ହାଲେଲୁୟା। ମହିମାରେ ପୂରିଛି ମୋର ସେହି ଯୀଶୁଙ୍କ ନାମ, ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ, ଗୌରବରେ ଭରିଛି ମୋର ସେଇ ଯୀଶୁଙ୍କ ନାମ, ଗୌରବରେ ଭରିଛି ମୋର ସେଇ ଯୀଶୁଙ୍କ ନାମ, ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ, ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ଚିର ମଧୁମୟ, ଚିର ପ୍ରେମମୟ, ତାଙ୍କରି ଅପାର ଦୟା। ସଦା ଲଭୁଥିବି, ସଦା ମାଗୁଥିବି, ମୋ ଜୀବନେ ତାଙ୍କ ଛାୟା। ଚିର ମଧୁମୟ, ଚିର ପ୍ରେମମୟ, ତାଙ୍କରି ଅପାର ଦୟା। ସଦା ଲଭୁଥିବି, ସଦା ମାଗୁଥିବି, ମୋ ଜୀବନେ ତାଙ୍କ ଛାୟା। ଯେବେ ତାକୁ ଚାହେଁ ଜ୍ୟୋତି ଝରୁଥାଏ, ପ୍ରଭୁ ସେ ମହାମହିମା। ମନେ ମନେ ଭାବେ ସତେ ନେବେ କୋଳି ମୋର ସେ ପ୍ରଭୁ ପରମ, ମୋର ସେ ପ୍ରଭୁ ପରମ। ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ, ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ଅନେକ ସାର, ଅନେକ ଖୁସିର। Thank you, Jesus. ମୋର ସେ ବିଳାସ ଜୀବନେ ସରସତା ଭରିଥାଏ। ଅନେକ ଆଶା, ଅନେକ ଖୁସିର ସ୍ୱର୍ଗ ସୁରଭି ସିଏ। ତାଙ୍କ ରୂପର ସେ ବିଳାସ ଜୀବନେ ସରସତା ଭରିଥାଏ। ସୁନ୍ଦର ଠାରୁ ସୁନ୍ଦର ସିଏ, ସେଇ ଯେ ସୁନ୍ଦରତମ। ତାଙ୍କ ପାଦେ ମନ ଅର୍ପଣ କରି ସ୍ୱାର୍ଥ କରେ ଜନ୍ମ। ସୁନ୍ଦର ଠାରୁ ସୁନ୍ଦର ସିଏ, ସେଇ ଯେ ସୁନ୍ଦରତମ। ତାଙ୍କ ପାଦେ ମନ ଅର୍ପଣ କରି ସ୍ୱାର୍ଥ ହେଉ ଜନ୍ମ, ସ୍ୱାର୍ଥକ ହେଉ ଜନ୍ମ।
ସେଇ ଯୀଶୁଙ୍କ ନାମ ମହିମାରେ ପୂରିଛି, ମୋର ସେଇ ଯୀଶୁଙ୍କ ନାମ ମହିମାରେ ପୂରିଛି, ମୋର ସେଇ ଯୀଶୁଙ୍କ ନାମ, ମୋର ସେଇ ଯୀଶୁଙ୍କ ନାମ, ମୋର ସେଇ ଯୀଶୁଙ୍କ ନାମ, ମୋର ସେଇ ଯୀଶୁଙ୍କ ନାମ। ଆସ, ଆମେ ଚକ୍ଷୁ ବନ୍ଦ କରିବା। ବାସ୍ତବରେ ମହିମାରେ ପୂରିଛି ସାରା ପୃଥିବୀରେ ଯୀଶୁଙ୍କ ନାମ, କାରଣ ସେ ମହିମା, ପ୍ରଶଂସା, ଗୌରବ, ସମ୍ଭ୍ରମ ପାଇବା ପାଇଁ ସୁଭାଜନ ପରମେଶ୍ୱର। ତାଙ୍କର ନାମ ଅଛି ମହିମାରେ ପୂରିଛି ସାରା ପୃଥିବୀରେ। Jesus Lord, hallelujah, praise the Lord. Thank you, Jesus. ପବିତ୍ର ପିତା, ଯେତେବେଳେ ତୁମ ଚରଣ ତଳେ ଆମେ ସମର୍ପିତ ହଉଛୁ ବାବା, ତୁମେ ଆସ ପ୍ରଭୁ, ଆଜିର ତୁମର ବାକ୍ୟ ଦେଇ ପ୍ରଭୁ, ତୁମର ସେ ମହାନତାକୁ ତୁମ ବାକ୍ୟ ଜରିଆରେ ତୁମର ମହାନତାକୁ ତୁମେ ପ୍ରକାଶ କର। ତୁମେ ଯେ କେତେ ମହାନତା ଅଟ, ତୁମର ମହାନତାକୁ ତୁମେ ପ୍ରକାଶ କର। ହଁ ପ୍ରଭୁ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ। ତୁମର ମହାନତାକୁ ତୁମେ ପ୍ରକାଶ କର ଯୀଶୁ ନାମରେ, ଯୀଶୁ ତୁମ ନାମରେ, ତୁମ ବାକ୍ୟରେ ତୁମ ମହାନତାକୁ ତୁମେ ପ୍ରକାଶ କର। ପ୍ରଭୁ, ଆମେ କିଛି ନୁହଁ, ତୁମର ସେ ମହାନତାର ଦୟାରେ ଆଜି ଆମେ ଚଳପ୍ରଚଳ ହଉଛୁ। ପ୍ରଭୁ, ତୁମର ମହାନତାରେ 365 ଦିନ, ମାସ, ବର୍ଷ, ପୁଣି ଅନେକ ବର୍ଷ ତୁମର ମହାନତାରେ ଆମମାନେ ବଞ୍ଚି ପାରୁଛୁ ପ୍ରଭୁ। ଲୋରି ଶିଖାଲାରା ବାହାରେ। ହଁ ପ୍ରଭୁ, ଆଉ ଥରେ ତୁମ ବାକ୍ୟ ଜରିଆରେ ତୁମର ମହାନତାକୁ ତୁମେ ଆମମାନଙ୍କ ମଧ୍ୟରେ ପ୍ରକାଶ କର। ଧନ୍ୟବାଦ, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ଆସୁ, ଆମେ ଏହି ସମୟରେ ପବିତ୍ର ଧର୍ମଶାସ୍ତ୍ର ଠାରୁ ପାଠ କରିନେବା, ଯାହା ଲେଖାଯାଇଛି ଲୂକଲିଖିତ ସୁସମାଚାର 2 ଅଧ୍ୟାୟ ତାର 10 ପଦ, 10 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କୁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଅଛି। କାରଣ ଆଜି ଦାଉଦ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ବାସ୍। ଆଉ ବିଶେଷ କରି ଯୀଶୁଙ୍କର ଜନ୍ମ ଏଟା କାଳ୍ପନିକ ନୁହେଁ। ଯୀଶୁଙ୍କ ଜନ୍ମ ହଉଛି ସତ୍ୟ ସତ୍ୟ। ଆଉ ପୃଥିବୀରେ ଅନେକ ପ୍ରଭୁ ବା ଅନେକ ମହାପୁରୁଷ ଆଉ ଅନେକ ଦେବାଦେବୀ ମାନଙ୍କ ବିଷୟରେ ଆମେ ଦେଖୁଛୁ, କିନ୍ତୁ ଯୀଶୁଙ୍କ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ଏଇଠି ଯୀଶୁଙ୍କର ଗୋଟେ ଜନ୍ମ ପ୍ରମାଣିତ କରୁଛି ସାରା ବିଶ୍ୱ ଆଉ ହିଷ୍ଟ୍ରି। ଆଉ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ବିଶେଷ କରି ଦୁଇଟି ଗୋଷ୍ଠୀକୁ ଦୂତମାନଙ୍କ ଜରିଆରେ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆଦେଶ କଲେ। ପ୍ରଥମ ଗ୍ରୁପ ହଉଛନ୍ତି କିଏ? କିଏ? ମେଷପାଳକ। ତାପରେ ପଣ୍ଡିତମାନେ। ପୃଥିବୀରେ ଦୁଇ ପ୍ରକାର ଲୋକ ବସବାସ କରୁଅଛନ୍ତି। ଗୋଟେ ଅଛନ୍ତି ଦରିଦ୍ର ସୀମାରେଖାର ଲୋକମାନେ, ଅଶିକ୍ଷିତ ଲୋକମାନେ। ଆଉ ଗୋଟେ ପ୍ରକାର ଲୋକ ଶିକ୍ଷିତ, ଜ୍ଞାନୀ, ରାଜା ଏବଂ ମହାରାଜା, ବୈଜ୍ଞାନିକମାନେ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଜନ୍ମର ଏକ ଭୟଙ୍କର ତାତ୍ପର୍ଯ୍ୟ ଅଛି। ଦୁଇଟି ଗୋଷ୍ଠୀଙ୍କୁ ଦେଖିବା ପାଇଁ, ସାକ୍ଷାତ କରିବା ପାଇଁ ପ୍ରଭୁଙ୍କର ଆଦେଶ ହେଲା। ଆଉ ଦୁଇ ଗୋଷ୍ଠୀ ମଧ୍ୟ ଯାଇକି ଦେଖିବେ। ହାଲେଲୁୟା। ମେଷପାଳକ ମାନେ ଦେଖିଲେ, ବାସ୍ତବରେ ସତ କଥା ଦେଖିଲେ। ଦେଖିବାଟା ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ବିଷୟରେ ଆମେ ନ ଦେଖିଲେ ଆମକୁ ବିଶ୍ୱାସ ଲାଗିବ ନାହିଁ। ସେଥିପାଇଁ ଦୂତଙ୍କ ଜରିଆରେ ଯୀଶୁଙ୍କର ଜନ୍ମକୁ ଦେଖିବା ପାଇଁ ଆଦେଶ କଲେ ପ୍ରଭୁ ଯେ ଆଗାମୀ ଦିନମାନଙ୍କରେ